ଗଞ୍ଜାମ ଜିଲ୍ଲା ସୋରଡ଼ାରେ ବର୍ତ୍ତମାନ ଚାଲିଛି ମା କନ୍ଧୁଣୀ ଦେବୀଙ୍କର କଣ୍ଟାପିଢ଼ା ଯାତ୍ରା। କନ୍ଧୁଣୀ ଦେବୀ ମହୋତ୍ସବ ଆରମ୍ଭ ହେବା ସହ କାର୍ଯ୍ୟକ୍ରମ 4 ଦିନ ଧରି ଚାଲିବ। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ଓ ଗଞ୍ଜାମ ଜିଲ୍ଲା ଆରକ୍ଷୀ ଅଧକ୍ଷ ଶୁଭେନ୍ଦୁ ପାତ୍ର ଯୋଗ ଦେଇଥିଲେ। ମୁଖ୍ୟ ଅତିଥିଙ୍କ ସହ ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ, ଦକ୍ଷିଣ ଘୁମସୁର ବନଖଣ୍ଡ ଅଧିକାରୀ ବିପ୍ସା ପାରୁଲ, ଉମାଶଙ୍କର ବେହେରା, ଉପଜିଲ୍ଲାପାଳ ଭଞ୍ଜନଗର ଶିବଶଙ୍କର ପଣ୍ଡା, ଏନ୍ଏସି ଅଧ୍ୟକ୍ଷ ଓ ସମସ୍ତ କାଉନସିଲର ଯୋଗ ଦେଇଥିଲେ।
ମୁଁ ମା କନ୍ଧୁଣୀ ଦେବୀଙ୍କ କଣ୍ଟାପିଢ଼ି ଯାତ୍ରାରେ ଯୋଗଦେଇ ନିଜକୁ ଧନ୍ୟ ମନେ କରୁଛି। ଯେତେବେଳେ ମୋର ସାଥୀ ନୀଳମଣି ଭାଇ ମୋତେ ଅନୁରୋଧ କରିଥିଲେ, ମୁଁ ତାଙ୍କୁ କହିଥିଲି ଯେ ମୁଁ ପ୍ରଥମ ଦିନ ଯିବି, ଓପନିଂ ଡେ, ଏବଂ ଆଜି ଆସି ମୁଁ ଯୋଗଦେଲି। ବହୁତ ଖୁସି ଲାଗିଲା। ଇଏ ଏକ ବହୁ ପରମ୍ପରାର ଦୀର୍ଘ 750 ବର୍ଷ ଧରି ଏହି କାର୍ଯ୍ୟକ୍ରମ ଚାଲିଛି, ଏହି ଯାତ୍ରା ଚାଲିଛି ଏବଂ ବିଧିବଦ୍ଧ ଭାବେ 2011 ମସିହାରୁ ଯିଏ MLA ଆସିଲେ ତାକୁ ଇଏ ଚଳାଉଛନ୍ତି। ବହୁତ ଖୁସିର କଥା। ଏହି ସହର ଏକ ପବିତ୍ର ସହର, ଭାଇଚାରାର ସହର, ସ୍ନେହର ସହର। ଅତଏବ ମୁଁ ଆଜି ଆସି ଭାଇଚାରାର ଯେଉଁ ଚିହ୍ନ ଦେଖୁଛି, ମୋତେ ଭାରି ଖୁସି ଲାଗୁଛି। ଆଶା କରେ ଭଗବାନ ପ୍ରଭୁ ଜଗନ୍ନାଥ ଏହି ପରମ୍ପରାକୁ ବଜାୟ ରଖନ୍ତୁ। ମା କନ୍ଧୁଣୀ ଦେବୀଙ୍କର ଯାତ୍ରା ପ୍ରତିବର୍ଷ ହେଉ, ସେତିକି ମୋର କାମନା।
ଦେଖନ୍ତୁ, ବହୁତ ମାନେ ସୋରଡ଼ାର ଏକ ଆଦି ପୀଠ, ଶକ୍ତିପୀଠ। ଏଠି ବହୁତ ଜିଲ୍ଲାରୁ, ଆମର ଗଞ୍ଜାମ ଜିଲ୍ଲା ଛାଡ଼ିକି ମଧ୍ୟ ଗଜପତି ଏବଂ ଅନ୍ୟ କନ୍ଧମାଳରୁ ଆସୁଛନ୍ତି। ତ କନ୍ଧୁଣୀ ଦେବୀଙ୍କୁ ଏଇ ଫେଷ୍ଟିଭାଲକୁ ଭଲ ସକ୍ସେସଫୁଲ ଫେଷ୍ଟିଭାଲ କରିବା ପାଇଁ ଆମେ ଗୋଟେ ପ୍ରଶାସନ ତରଫରୁ, ପୁଲିସ ପ୍ରଶାସନ ତରଫରୁ ବି ମଧ୍ୟ ଭଲ ଆରେଞ୍ଜମେଣ୍ଟ କରୁଛୁ। ଆମର ଇନ୍ସପେକ୍ଟର, ଆମର SDPO ମାନେ ମଧ୍ୟ ଡିପ୍ଲଏଡ୍ ଅଛନ୍ତି। ତ ଗୋଟେ ଏଥର ଭଲ ପ୍ରୋଗ୍ରାମ ହେବ ଯେମିତି, ସେଇଟା ଆମର ନିଶ୍ଚିତ ରୂପରେ ଚେଷ୍ଟା ରହିବ ଆଉ ସପୋର୍ଟ ମଧ୍ୟ ରହିବ।
ମା କନ୍ଧୁଣୀ ଦେବୀ ମାଙ୍କର ଯେଉଁ ଯାତ୍ରାର ଶୁଭାରମ୍ଭ ହେଉଛି, ଏଇଟା ସୋରଡ଼ା ଅଞ୍ଚଳର ଐତିହ୍ୟ, କଳା, ସଂସ୍କୃତିକୁ ଆହୁରି ଆଗକୁ ନେବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ ନିଶ୍ଚିତ ଏଇଟା ସହଯୋଗ କରିବ ଏବଂ ଆମ ଜିଲ୍ଲାର ସୋରଡ଼ା ଅଞ୍ଚଳର ଏକତା ପ୍ରତି ମଧ୍ୟ ଏଇଟା ଆମର ଯେଉଁ କଲଚର ଅଛି ସେଟାକୁ ଆହୁରି ଆଗକୁ ନେବା ପାଇଁ ନିଶ୍ଚିତ ସହଯୋଗ କରିବ। ମୁଁ ନିଜକୁ ଧନ୍ୟ ମନେ କରୁଛି ଆଜି ଏ ମହୋତ୍ସବରେ ସାମିଲ ହେଇକରି ମାଙ୍କର ଆଶୀର୍ବାଦ ନେଇକି ଯିବା ପାଇଁ। ଏମିତି ଆଗାମୀ ଦିନରେ ମଧ୍ୟ ଆମ ଜିଲ୍ଲାର କଳା ସଂସ୍କୃତିକୁ ଆଗକୁ ନେବା ଉଦ୍ଦେଶ୍ୟରେ ଆମେ ବିଭିନ୍ନ ଅଞ୍ଚଳର ସେଠିକାର ଐତିହ୍ୟକୁ ଆଗକୁ ବଜାୟ ରଖିବା ପାଇଁ ଆମେ ସମସ୍ତେ ମିଳିମିଶି କାମ।
ସେହିଭଳି ଯାତ୍ରା ସମ୍ପାଦକ ରଜନୀକାନ୍ତ ମହାପାତ୍ର, ମଣ୍ଡଳ ସଭାପତି ବୁଲୁ ସ୍ୱାଇଁ, ରାଧାମୋହନ ସ୍ୱାଇଁ, ଭଗବାନ ମୁନି, ବରିଷ୍ଠ ବିଜେପି କର୍ମୀ ଜଗଦୀଶ ରାଜୁ, ସୀତାରାମ ପାତ୍ର, ଜିତେନ୍ଦ୍ର ନାୟକ ସଭା ମଞ୍ଚରେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।